ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପତ୍ରଝଡ଼ା ପଞ୍ଚାୟତ ସରଟିଆ ଭଗବତୀ ମଣ୍ଡପ ପରିସରରେ ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ସାର୍ବଜନୀନ ଦୁର୍ଗାପୂଜା କମିଟି ମୁକୁନ୍ଦପୁର ସରଟିଆ ଆନୁକୂଲ୍ୟରେ କମିଟିର ମୁଖ୍ୟ ଜୟଦେବ ଭୂୟାଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏ ଶିବିରକୁ ବସ୍ତା ଏସ୍ଡିପିଓ ଶ୍ରୀ ମାନସ କୁମାର ଦେଓ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ରକ୍ତଦାତା ସଂଘର ଉପସଭାପତି ସମାଜସେବୀ ସୁମନ୍ତ କୁମାର ଜେନା ଯୋଗଦେଇ ଭାରତୀୟ ସଂସ୍କୃତି ବସୁଧୈବ କୁଟୁମ୍ବକମ୍ ବିଚାରଧାରାରେ ଅନୁପ୍ରାଣିତ ହୋଇ ସମାଜରେ ଅନ୍ୟକୁ ସହାୟତା କରିବା ଉଚିତ ଓ ଯୁବ ସମାଜ ରକ୍ତଦାନ ଭଳି ଏକ ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରି ଅନ୍ୟର ଜୀବନ ବଞ୍ଚାଇବା ଭଳି ମହାନ କାର୍ଯ୍ୟ କରିବା ନିମନ୍ତେ ଆଗେଇ ଆସିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ୟୁନିୟନ ବ୍ୟାଙ୍କ ଗାନ୍ଧୀଛକ ଶାଖାର ମ୍ୟାନେଜର ଶଶିକାନ୍ତ ଶିଅଳ, ଜଗନ୍ନାଥ ଭୂୟାଁ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱର ରକ୍ତ ଭଣ୍ଡାରର ଡାକ୍ତର ସଞ୍ଜୀବ ପ୍ରଧାନ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଟେକ୍ନିସିଆନ ଦେବାଶିଷ ଦତ୍ତ ଓ ସହଯୋଗୀ ରକ୍ତ ସଂଗ୍ରହ କରିଥିଲେ। ଶିବିରରୁ ମୋଟ 56 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କମିଟିର ସଦସ୍ୟ ଶମ୍ଭୁନାଥ ଭୂୟାଁ, ଲେମ୍ବୁଧର ତରାଇ, ଦିଲୀପ ଖମାରୀ, ବିନୋଦ ନାୟକ, ସଞ୍ଜୀବ ପୃଷ୍ଟି, ରାମଚନ୍ଦ୍ର ସେଠୀ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଅତିଥିମାନଙ୍କ ଦ୍ୱାରା ମୁକୁନ୍ଦପୁର ଉର୍ଦ୍ଦୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଗ୍ରାମର ଶିବ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଆଜି ଏଇ ଯୋଉ ସାର୍ବଜନୀନ ଦୁର୍ଗା ପୂଜା କମିଟି ସରଡିଆ, ଏ ଯୋଉ ଉତ୍ସାହୀ ଯୁବକମାନେ ଜିଲ୍ଲା ରକ୍ତ କେନ୍ଦ୍ରରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଆଜି ଯୋଉ ରକ୍ତଦାନ ଶିବିର କଲେ, ଖୁବ ଉତ୍ସାହ ସହକାରେ ରକ୍ତଦାନ ଶିବିର ଚାଲିଛି। ଏଇଟା ବହୁତ ପ୍ରେରଣାଦାୟୀ କଥା ସମସ୍ତଙ୍କ ପାଇଁ ଏବଂ ଗୋଟେ ଆଦର୍ଶର ପରିଚୟ ସେମାନେ ଗୋଟେ ଦେଇଛନ୍ତି।
ଆଉ କାର୍ଯ୍ୟକ୍ରମ କଣ?
ଆଜି ରକ୍ତଦାନ ସହ ସେମାନେ ବୃକ୍ଷରୋପଣ, 10-20ଟା ଗଛ ଆମ ସରଡିଆ ଯୋଉ ସ୍କୁଲ ଅଛି, ସ୍କୁଲ ପରିସରରେ ଏବଂ ଅଙ୍ଗନବାଡ଼ି ପରିସରରେ ମଧ୍ୟ ବୃକ୍ଷରୋପଣ କରିଛନ୍ତି। ଆଜିର ଏଇ ଦୁନିଆରେ ଯେତେବେଳେ ଆମେ ଏଇ ଅକ୍ଟୋବର ମାସରେ ଯୋଉ ଭଳିଆ ଗରମ ହଉଛି, ସେସବୁ ଦୃଷ୍ଟି ପାଣିପାଗକୁ ଦୃଷ୍ଟିରେ ରଖି ସେମାନେ ଯୋଉ ବୃକ୍ଷରୋପଣ କଲେ, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଅନ୍ୟମାନେ ମଧ୍ୟ ଏଇ ଯୁବକମାନଙ୍କ ଯେଭଳିଆ କରୁଛନ୍ତି, ସେଇଟାକୁ ଦେଖିକି ଏମିତି ରକ୍ତଦାନ ଶିବିର ଆୟୋଜନ କରନ୍ତୁ, ବୃକ୍ଷରୋପଣ କରନ୍ତୁ ଏବଂ ସମାଜ ପାଇଁ ଆଗେଇ ଆସନ୍ତୁ। ସମସ୍ତଙ୍କୁ ମୋ ନିବେଦନ।
ଏଇ ଆମର ସାର୍ବଜନୀନ ଦୁର୍ଗା ପୂଜା କମିଟି ସରଢିଆ ମୁକୁନ୍ଦପୁର, ଏଇ କମିଟିରେ ମୁଁ ପ୍ରେସିଡେଣ୍ଟ ଜୟଦେବ ଭୂୟାଁ କହୁଛି। ଆମର ଏଠି ଯେଉଁ ଦୁର୍ଗା ପୂଜା ହେଉଛି, ସେ ଅନୁଷ୍ଠାନରେ ଆମର ବହୁତ କିଛି କାର୍ଯ୍ୟ ଅନୁଷ୍ଠାନ ରଖୁଛୁ, ଯେଉଁଟାକି ଆଜି ଆମର ଥିଲା ରକ୍ତଦାନ ଶିବିର। ଏଥିରେ ବହୁତ ବାହାର ଲୋକ ଓ ଆମର ମେମ୍ବର ଭାଇ ସମସ୍ତେ ଗାଁର ଲୋକମାନେ ରକ୍ତଦାନ ବହୁତ କିଛି କରନ୍ତି। ତା ସହିତ ଆମର ଗଛ ବୃକ୍ଷରୋପଣ କଲୁ। 10-20ଟା ଗଛକୁ ଆମେ ଆମ ଗାଁର ଯେଉଁ ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ତା ପରିସରରେ ଲଗେଇଛୁ।
ମୁଁ Shashikant Sial, branch manager, Union Bank of India, Gandhi Chowk, Basta branch. ଆଜି ମୁଁ ଯୋଗଦାନ କଲି ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମରେ। ସରଡ଼ିଆ ଭାଇମାନେ ସତରେ ଏତେ ଇଣ୍ଟେରିୟର ଗାଁ ଭିତରେ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଏତେ ସାଙ୍ଗ ଭାଇମାନେ ସମସ୍ତେ ଯୋଗଦାନ କରୁଛନ୍ତି, ରକ୍ତଦାନ କରୁଛନ୍ତି। ରକ୍ତଦାନ ଭଳି ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଜକୁ ଯୋଗଦାନ କରୁଛନ୍ତି, ଦେଖି ବହୁତ ଖୁସି ଲାଗିଲା।